ରୁଟି ଖାଇବାକୁ ଟେକୁଛନ୍ତି କି ନାକ? ଭୁଲ କରି ବି ଫୋପାଡ଼ନ୍ତୁ ନାହିଁ ବାସି ରୁଟି। ଶରୀର ପାଇଁ ସଞ୍ଜୀବନୀର କାମ କରେ ବାସି ରୁଟି। ତାୱାରେ ତିଆରି ହୋଇଥିବା ଗରମ ଗରମ ରୁଟି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏହି ରୁଟି ଥରେ ଥଣ୍ଡା ହୋଇ ବାସି ହୋଇଗଲେ କିଛି ଲୋକଙ୍କ ପାଟିକୁ ରୁଚେ ନାହିଁ। ଚାଉମିନ, ନୁଡଲ୍ସ, ପାସ୍ତା, ପିଜ୍ଜା ଭଳି ସୁଆଦିଆ ଖାଦ୍ୟର ଚାହିଦା ବଢ଼ିଥିବା ଆଜିର ସମୟରେ ବି କିଛି ଘରର ରୋଷେଇ ଘରେ ସକାଳ ଜଳଖିଆ କହିଲେ ବାସି ରୁଟି ସାଙ୍ଗକୁ ଚା। ଗିଲାସେ ଚାରେ ବାସି ରୁଟି ବୁଡ଼ାଇ ଖାଇବାର ମଜା ଯିଏ ଜାଣିଛି, ତାକୁ କ'ଣ ଏ ନୁଡଲ୍ସ ମୋହ ବାନ୍ଧି ରଖିପାରିବ? କିନ୍ତୁ ସମସ୍ତଙ୍କୁ ତ ଆଉ ବାସି ରୁଟି ସୁହାଇବନି। କିଛି ଲୋକ ବାସି ରୁଟି ଦେଖିଲେ ନାକ ଟେକି ଡଷ୍ଟବିନରେ ପକାଉଛନ୍ତି। ଯଦି ଆପଣ ବି ଏଭଳି ବାସି ରୁଟିକୁ ହେୟ ଜ୍ଞାନ କରୁଛନ୍ତି, ତେବେ ଘର ତିଆରି ମହୌଷଧିକୁ ଅଳିଆ ଗଦାରେ ପକାଉଛନ୍ତି କହିଲେ କିଛି ଭୁଲ ହେବନି। ଏକ ଗବେଷଣାରୁ ଜଣାପଡ଼ିଛି ଯେ ବାସି ରୁଟି ଆପଣଙ୍କ ପୁରୁଣା ରୋଗକୁ ଦୂର କରିବାରେ ସହାୟକ ହୁଏ। ସତେଜ ରୁଟି ଅପେକ୍ଷା ବାସି ରୁଟି ଦେହ ପାଇଁ ଆହୁରି ଭଲ। ଏଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ମହଜୁଦ ଥାଏ, ଯାହା ଶରୀରକୁ ଉର୍ଜାବାନ ରଖେ। ବାସି ରୁଟି ଖାଇବା ଦ୍ୱାରା ଶରୀରର ବ୍ଲଡ ଗ୍ଲୁକୋଜ ନିୟନ୍ତ୍ରଣ ରହିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ବାସି ରୁଟି ଏକ ପ୍ରକାର ଔଷଧ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଥିରେ ବ୍ଲଡ ଗ୍ଲୁକୋଜର ସ୍ତର ନିୟନ୍ତ୍ରଣରେ ରହିଥାଏ। ଡାଇବେଟିସ୍ ରୋଗୀଙ୍କୁ ସକାଳୁ ସକାଳୁ ଥଣ୍ଡା କ୍ଷୀର ସହ ବାସି ରୁଟି ଖାଇବା ନିହାତି ଦରକାର। ଏଥିରେ ଶରୀରରେ ବ୍ଲଡ ଗ୍ଲୁକୋଜର ସ୍ତର ନିୟନ୍ତ୍ରଣ ରହିଥାଏ। ବାସି ରୁଟି ଖାଇଲେ ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ସକାଳୁ ଥଣ୍ଡା କ୍ଷୀର ସହ ବାସି ରୁଟି ଖାଇଲେ ବ୍ଲଡ ପ୍ରେସରର ଲେବଲ ନିୟନ୍ତ୍ରଣରେ ରୁହେ। ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରୁହେ। ଆୟୁର୍ବେଦ ଅନୁସାରେ ସତେଜ ରୁଟି ତୁଳନାରେ ବାସି ରୁଟି ପେଟକୁ ହାଲକା ରଖେ। ବାସି ରୁଟି ଖାଇବା ଦ୍ୱାରା ପେଟଜନିତ ସମସ୍ୟା ମଧ୍ୟ ଦୂର ହୁଏ। ଯଦି ଆପଣଙ୍କୁ ଆସିଡିଟି କିମ୍ବା ପେଟ ସମସ୍ୟା ରହିଛି, ତେବେ ବାସି ରୁଟି ଖାଆନ୍ତୁ। ଏଥିରେ ଫାଇବର ଥାଏ, ଯାହା ଖାଦ୍ୟକୁ ହଜମ କରାଏ ଏବଂ ପାଚନ ତନ୍ତ୍ର ସମସ୍ୟାକୁ ଦୂର କରେ। ଯଦି ଆପଣ ବ୍ୟାୟାମ କରିବାକୁ ଯାଉଛନ୍ତି, ତାହେଲେ ବାସି ରୁଟି ଖାଇ ଯାଆନ୍ତୁ। ଏଥିରେ ମାଂସପେଶୀ ମଜବୁତ ହେବା ସହ ଶରୀରକୁ ଉର୍ଜା ମିଳିଥାଏ। ଏହା ସହ ଶରୀରର ତାପମାନ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଜିମ୍ ଯିବା ପୂର୍ବରୁ ସକାଳୁ କ୍ଷୀର ସହ ବାସି ରୁଟି ଖାଆନ୍ତୁ। ଆୟୁର୍ବେଦ ଅନୁସାରେ ବାତ, ପିତ୍ତ, କଫକୁ କଣ୍ଟ୍ରୋଲ କରେ ବାସି ରୁଟି। ଶୁଖିଲା ବାସି ରୁଟି ଶରୀରରେ କଫକୁ ସନ୍ତୁଳନ ରଖେ ଏବଂ ଏହାର ଗରମ ପ୍ରଭାବ ବାତ ଦୋଷକୁ ସନ୍ତୁଳନ ରଖେ। ବାସି ରୁଟିରେ କମ୍ କ୍ୟାଲୋରି ଥିବାରୁ ଏହା ଓଜନ କମାଇବାରେ ମଧ୍ୟ ସହାୟକ ହୁଏ। ଯଦି ଆପଣ ବି ଓଜନ କମାଇବାକୁ ଚାହାନ୍ତି, ତାହେଲେ ମଇଦାଯୁକ୍ତ ଖାଦ୍ୟକୁ ନା କହି ବାସି ରୁଟିକୁ ହଁ କହିବା ଆରମ୍ଭ କରିଦିଅନ୍ତୁ। ଶରୀର ପତଳା ଥିଲେ ବି ବାସି ରୁଟି ଖାଇବା ବହୁତ ଭଲ। ପୂର୍ବରୁ ଜେଜେମା, ଆଈ କହିଥିବା ଶୁଣିଥିବେ, କ୍ଷୀର ରୁଟି ଟିକେ ଖାଉନୁ, ଦେହରେ ଲାଗିବ। ଫାଇବର ଏବଂ ପ୍ରୋଟିନରେ ଭରପୁର ଥିବା ବାସି ରୁଟି ଏବଂ କ୍ଷୀର ପତଳା ଶରୀରର ଗ୍ରୋଥ କରାଏ। ତେବେ ଆପଣ ବି ଯଦି ବାସି ରୁଟିର ଗୁଣବତ୍ତାକୁ ନ ଜାଣି ଫୋପାଡ଼ି ଦେଉଥିଲେ, ତାହେଲେ ସେ ଭୁଲ ଆଉ କରନ୍ତୁ ନାହିଁ। ବାସି ରୁଟି ଖାଆନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। Bureau report, Kanak news.